ଟାଟା ପାଓ୍ବାରର ଧରାପଡ଼ିଲା ଚାଲ, ଚାଲାକ କରି ଲୋକଙ୍କୁ ଠକୁଛି। ବିଜୁଳି ସଙ୍କଟ ନୁହେଁ, ବରଂ ଟାଟାର ମନମାନି ଯୋଗୁଁ ରାଜ୍ୟରେ ହେଉଛି ପାୱାର କଟ୍। ଜାଣିଶୁଣି ଆବଶ୍ୟକତାଠାରୁ କମ୍ ବିଜୁଳି କିଣୁଛି ଟାଟା। ଯେତେ ମାଗିଲେ ସେତେ ବିଦ୍ୟୁତ୍ ମିଳୁଛି। ଅଧିକ ଟଙ୍କାରେ ବିଜୁଳି କିଣି କମ୍ ଟଙ୍କାରେ ଯୋଗାଇ 100 କୋଟି ଟଙ୍କାର କ୍ଷତି ସହିବାକୁ ଚାହୁଁନି ଟାଟା ପାୱାର। ଲୋକେ ପଛେ ଗରମରେ ସଢ଼ନ୍ତୁ, ଟାଟା ପାୱାରର କିଛି ଯାଏ ଆସେ ନାହିଁ। ଏସ୍ଏଲ୍ଡିସି ଦେଇଥିବା ତଥ୍ୟରୁ ହେଲା ବଡ଼ ଖୁଲାସା। 3 ଦିନର ତଥ୍ୟ ଉପରେ ଥରେ ନଜର ପକାନ୍ତୁ। ଏପ୍ରିଲ 26 ତାରିଖରେ ଆବଶ୍ୟକ ଥିଲା 4354 ମେଗାୱାଟ ବିଜୁଳି, କିନ୍ତୁ ମିଳିଛି 4624 ମେଗାୱାଟ ବିଜୁଳି। ଏପ୍ରିଲ 27ରେ 4382 ମେଗାୱାଟ ବିଜୁଳି ମାଗିଥିବା ବେଳେ ମିଳିଛି 4661 ମେଗାୱାଟ ବିଜୁଳି। ଏପ୍ରିଲ 28ରେ ମଧ୍ୟ ଚାରୋଟି ଡିସ୍କମ୍ ପାଇଁ 4303 ମେଗାୱାଟ ବିଜୁଳି ମାଗିଥିଲା ବେଳେ ମିଳିଛି 4600 ମେଗାୱାଟ ବିଜୁଳି। ଏଠି ପ୍ରଶ୍ନ, ଯଦି ଡିମାଣ୍ଡ ଅନୁଯାୟୀ ବିଜୁଳି ମିଳୁଛି ତାହେଲେ ପାୱାର କଟ୍ କାହିଁକି ହେଉଛି? କିନ୍ତୁ ଅସଲ କଥା ହେଉଛି, ଆବଶ୍ୟକତାଠାରୁ କମ୍ ବିଜୁଳି କିଣି ଲୋକଙ୍କୁ ହଇରାଣ କରୁଛି ଟାଟା।
ଏବଂ ନିଜେ ଡେଲି ତାଙ୍କୁ ଡେ ଟୁ ଡେ ପ୍ରତିଦିନ ଦେଖନ୍ତୁ କେତେ କେଉଁଠୁ ପାୱାର ଆସିବ ଏବଂ କିପରି ଭାବେ ମିଟ୍ କରିହେବ, କେଉଁଠି ଲାଇନ୍ ଆଉ ଠିକଣା ଭାବରେ ନାହିଁ ତାକୁ କେମିତି ସଜଡ଼ା ଯାଇପାରିବ। ଏସବୁ ଜିନିଷ ଯଦି ସେ ନ ଦିଅନ୍ତି ତାହେଲେ ଆମେ ଖାଲି କହିଲେ କ'ଣ ହେବ? ଏଇଟା ଟେକ୍ନିକାଲ ଜିନିଷ, ବହୁତ ଜିନିଷ। ଆଚ୍ଛା, ଯଦି ଆମ ରିକ୍ୱାରମେଣ୍ଟ ଅନୁସାରେ ପାୱାର ଅଛି ତ, ଯଦି ବି ନାହିଁ ବୋଲି ଭାବୁଛନ୍ତି, ସେକ୍ସନ୍ 11 ଇମ୍ପୋଜ୍ କରୁନାହାନ୍ତି। ସେକ୍ସନ୍ 11 ଇମ୍ପୋଜ୍ କରି ସବୁ ଯେତେ ଅଛନ୍ତି IPP ବାଲା ତାଙ୍କୁ କହିବେ ତୁମେ ପାୱାର ଜେନେରେଟ୍ କରିବ, କେଉଁଠି ଆଉ ବିକିପାରିବନି, ଆମକୁ ଦେବ ଓଡ଼ିଶାକୁ। ତେଣୁ ତୁରନ୍ତ ସେଟା ମଧ୍ୟ ସେକ୍ସନ୍ 11 ମଧ୍ୟ ଇମ୍ପୋଜ୍ କରିବା ଆବଶ୍ୟକତା ଅଛି।
ତଥ୍ୟ କହୁଛି, ଗତବର୍ଷ ଏପ୍ରିଲ ମାସରେ 5383 ମେଗାୱାଟ ବିଜୁଳିର ଡିମାଣ୍ଡ ରହୁଥିଲା। ଅର୍ଥାତ୍ ଏଠି ସ୍ପଷ୍ଟ, ଆବଶ୍ୟକତାଠାରୁ କମ୍ ବିଜୁଳି କିଣୁଛି ଟାଟା। ଶକ୍ତି ସମୀକ୍ଷକଙ୍କ ମତରେ ଏଥର ବି ଏପ୍ରିଲ ମାସରେ ପ୍ରାୟ 1000 ୟୁନିଟ୍ ଅଧିକ ବିଜୁଳି କିଣିଲେ ପାୱାର କଟ୍ ସମସ୍ୟା ରୁହନ୍ତାନି। କିନ୍ତୁ ଏଥିପାଇଁ 150 କୋଟିର ଅଧିକ ଟଙ୍କା କ୍ଷତି ସହିବ ଟାଟା। ରାଜ୍ୟରେ ଟ୍ରାନ୍ସମିଶନ କ୍ଷତି 30% ଉପରେ ଥିବାରୁ ଆଉ 1000 ମେଗାୱାଟ ବିଜୁଳି କିଣି ଅଧିକ କ୍ଷତି ସହିବାକୁ ଟାଟା ଚାହୁଁନି। ତାରିଫ ସ୍ଲାବରେ 50 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 3 ଟଙ୍କା ଦର ନିର୍ଦ୍ଧାରିତ କରିଛନ୍ତି ଓଇଆରସି। ହେଲେ ଗ୍ରିଡକୋ ଠାରୁ ୟୁନିଟ୍ ପିଛା ହାରାହାରି 3 ଟଙ୍କା 12 ପଇସାରେ ବିଜୁଳି କିଣୁଛି ଟାଟା। ଆଉ ଗ୍ରାମାଞ୍ଚଳରେ ଏହି ଶ୍ରେଣୀର ଉପଭୋକ୍ତାଙ୍କ ସଂଖ୍ୟା ପ୍ରାୟ 15 ଲକ୍ଷରୁ ଅଧିକ। 12 ପଇସା ଅଧିକରେ ବିଜୁଳି କିଣି କ୍ଷତି ସହିବାକୁ ଚାହୁଁନି ଟାଟା।
ପାୱାର କଟ୍ ଗୁଡ଼ାକ ହେଉଛି ଟାଉନରେ କମ୍, ରୁରାଲ ଇଣ୍ଡିଆରେ ବେଶୀ ହେଉଛି, ରୁରାଲ ଓଡ଼ିଶାରେ ବେଶୀ ହେଉଛି। ରୁରାଲ ଓଡ଼ିଶାରେ ST consumer ନାହାନ୍ତି କି ଇଣ୍ଡଷ୍ଟ୍ରି କଞ୍ଜ୍ୟୁମର ନାହାନ୍ତି, ତାଙ୍କର 95 କଞ୍ଜ୍ୟୁମର ହେଉଛନ୍ତି LT consumer. जब ଲସେସ୍ ଆପଣ ଷ୍ଟଡି କରିବେ ତ ଆପଣ ରୁରାଲ LT ଲସ୍ଟା ହେଇଯିବ 50% ହେଇଯିବ। ତ ଯଦି 1000 ମେଗାୱାଟ୍ ପାୱାର ଡିସ୍କମ୍ ନବ, ତାର ମାସକୁ ରେଟ୍ ହେଇଯିବ ତ ଆରାଉଣ୍ଡ 300 କୋଟି ଟଙ୍କା ତାକୁ ଏକ୍ସଟ୍ରା ଦେବାକୁ ପଡ଼ିବ। 300 କୋଟି ଯେଉଁ ଦେବ ଏକ୍ସଟ୍ରା ପଇସା, ତାଠୁ ମାତ୍ର ପାଇବ 50%, ତାମାନେ 150 କୋଟି ଟଙ୍କା ବର୍ତ୍ତମାନ ଡିସ୍କମ୍ ମାସକୁ ଲସ୍ କରିବ। ଇଏ ଲସ୍କୁ ଆଭଏଡ଼ କରିବା ପାଇଁ ଯାଇ କମ୍ ସିଡ୍ୟୁଲ୍ କରୁଛନ୍ତି ଏବଂ କମ୍ ଷ୍ଟେଟ୍ ଗ୍ରିଡ଼ରୁ ପାୱାର ନେଉଛନ୍ତି। ଯେଉଁ କଥା କୁହାଯାଉଛି ଯେ ପାୱାର ସର୍ଟେଜ୍, ପାୱାର ସରପ୍ଲସ୍ ଷ୍ଟେଟ୍ରେ ସର୍ଟେଜ୍ ହେଲା କେମିତି?
ଗତ 21 ତାରିଖରେ ସାମ୍ବାଦିକ ସମ୍ମିଳନୀରେ ପାୱାର କଟ୍ ସମସ୍ୟା ନେଇ ଟାଟା ପାୱାର କର୍ତ୍ତୃପକ୍ଷ ନିଜେ କ'ଣ କହିଥିଲେ ଶୁଣନ୍ତୁ।
अभी वैसे नॉर्मली उड़ीसा में डेफिसिट होती नहीं है, बट जैसे अगर कुछ टेम्प्रेरी डिस्टर्बेंस हो, कोई पावर स्टेशंस कुछ आउटेज काम हो, तो वो टाइम पे डेफिसिट आ सकती है। ये साल में जैसे हमारे हाइड्रो स्टेशंस है, तो हाइड्रो स्टेशंस में पानी थोड़ा कम है, तो थोड़ा बहुत 300 मेगावाट तक उनका लोडिंग भी थोड़ा कम है। Otherwise I don't see any deficit coming.
ଏଠି ପ୍ରଶ୍ନ, ସାଧାରଣ ଗ୍ରାହକଟିଏ ନିର୍ଦ୍ଧାରିତ ସମୟରେ ବିଦ୍ୟୁତ ବିଲ୍ ନଦେଲେ ଦଣ୍ଡ ସ୍ୱରୂପ ତା ଘରୁ ଲାଇନ୍ କାଟି ଦିଆଯାଏ। କିନ୍ତୁ ଟାଟା ପାୱାରର ଏଭଳି ଅପରାଧ ପାଇଁ କି ଦଣ୍ଡ ମିଳିବ ତାହା ସରକାର ନିଷ୍ପତ୍ତି ନେବା ଉଚିତ ନୁହେଁ କି? ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।